କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଏଇ ଭିଡ଼ିଓରେ କହିବାକୁ ଯାଉଛି ଆପଣମାନେ କିପରି ଓଡ଼ିଶାରେ ମହୁମାଛିର ଚାଷକୁ ଆରମ୍ଭ କରିପାରିବେ, ତା ସହିତ ମହୁକୁ ବିକି କିପରି ଲାଭବାନ ହୋଇପାରିବେ, ଫୁଲ୍ ଅଫ୍ ଡିଟେଲ୍ସ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣ ମହୁମାଛି ଯଦି ଚାଷ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମହୁମାଛି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜାଣିବା ଉଚିତ। ମୁଁ ଏବେ କହି ରଖୁଛି, ଗୋଟିଏ ଜାଗାରେ ବା ଗୋଟିଏ ଯେଉଁଥିରେ କି ମହୁମାଛି ବା ମହୁ ପ୍ରସ୍ତୁତ ହେବ, ତାହା ସାଧାରଣତଃ ତିନି ପ୍ରକାର ମହୁମାଛି ରହିବା ଉଚିତ। ଡ୍ରୋନ୍ ମହୁମାଛି, ଆଉ ଗୋଟେ କୁଇନ୍ ମହୁମାଛି, ଆଉ ଗୋଟେ ୱାର୍କର ମହୁମାଛି। କୁଇନ୍ ମହୁମାଛିର ବା ସବୁ ମହୁମାଛିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଇନଫର୍ମେସନ୍। ଆଉ ଗୋଟେ କଥା ମୁଁ କହି ରଖୁଛି, ମହୁମାଛିର ଲାଇଫ୍ ସାଇକେଲ ବିଷୟରେ ମୁଁ କିଛି କହି ରଖୁଛି। ତ ପ୍ରଥମେ ମହୁମାଛିର ଏଗ୍ ଥାଏ, ଏଗ୍ରୁ ଲାର୍ଭା ହୁଏ, ଲାର୍ଭାରୁ ପୁପା ହୁଏ। ପୁପାରୁ କ'ଣ ହୁଏ ନା, ଯେଉଁ ମହୁମାଛିଟି ଥିବ ତା'ର ଯେଉଁ ଫୁଲ୍ ସାଇଜ୍କୁ ଆସିଯିବ ବା ବଡ଼ ହୋଇଯିବ ଫୁଲ୍, ସେ ଆଡଲ୍ଟ ହେଇଯାଏ ମହୁମାଛିଟି। ମହୁମାଛିଟି ଆଡଲ୍ଟ ହେଲା ପରେ ଅଣ୍ଡା ଦେଇପାରେ। ଆପଣମାନେ ଜାଣିଥିବେ, ମହୁର ବହୁତ ସାରା ଔଷଧୀୟ ଗୁଣ ରହିଛି ବା ପିଓର ମହୁର ବହୁତ ସାରା ଔଷଧୀୟ ଗୁଣ ରହିଛି ବା ତାହା ବିଭିନ୍ନ କାମରେ ଭିନ୍ନ ଭିନ୍ନ ସମୟରେ ତାକୁ ବ୍ୟବହାର କରାଯାଉଛି। ଆପଣମାନେ କିପରି ମହୁର ଚାଷକୁ ଆରମ୍ଭ କରିପାରିବେ ବା ମହୁମାଛି ପାଳନ ଆରମ୍ଭ କରିପାରିବେ, ମୁଁ ଏବେ କହି ରଖୁଛି। ତ ଏହି ପ୍ରକାରେ ଆପଣଙ୍କୁ ମହୁମାଛି ସହିତ ମହୁର ବାକ୍ସକୁ କିଣିବାକୁ ପଡ଼ିବ ବା ମହୁମାଛିମାନଙ୍କୁ ଗୋଟିଏ ଜାଗାରେ ରଖି ସେଇଥିରୁ ମହୁ ପ୍ରଡକ୍ସନ୍ କରିବାକୁ ପଡ଼ିବ। ଯଦି ପିଓର ମହୁ ବିକୁଛନ୍ତି, ତେବେ ଆପଣଙ୍କୁ ମାର୍କେଟରେ ମାର୍କେଟିଂ ପ୍ରୋବ୍ଲେମ୍ କିଛି ହେବ ନାହିଁ। ଇଜିଲି ମାର୍କେଟରେ ଆପଣଙ୍କର ପିଓର ମହୁକୁ ନେଇଯିବେ। ତା ସହିତ ଆପଣ କେଉଁଠାରୁ କିଣିବେ ମୁଁ କହି ରଖିବି। ତ ମହୁମାଛି କମ୍ପଲସରି ନାହିଁ କି ଆପଣ ମହୁମାଛିକୁ କିଣିକି ହିଁ ମହୁ ଚାଷ ଆରମ୍ଭ କରିବେ। ଯଦି ଆପଣଙ୍କୁ ମିଳୁଛି ତେବେ କିଣି ନିଅନ୍ତୁ। ଯଦି ନ ମିଳୁଛି, ନ କିଣି ଆପଣ ପ୍ରକୃତି ବା ଯେଉଁ ପ୍ରାକୃତିକ ଉପାୟରେ ଆପଣମାନେ ଯେଉଁ ମହୁମାଛିଙ୍କୁ ଆଣିପାରିବେ। ଅଟୋମେଟିକାଲି ସେମାନେ ମହୁ ଯେଉଁ ବାକ୍ସଟି ଆପଣମାନେ ରଖିଥିବେ, ସେଇ ବାକ୍ସ ଭିତରକୁ ଆସିପାରିବେ। କିପରି ଆସିବେ ତା ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇକି, ଫୁଲ୍ ଅଫ୍ ଡିଟେଲ୍ସ ଭିଡ଼ିଓ ମୁଁ ବନେଇକି କହିଦେବି। ତ ଏହି ଭିଡ଼ିଓରେ ମୁଁ କହି ରଖୁଛି କିପରି ଆପଣ ବାକ୍ସଟିକୁ କିଣିପାରିବେ, ତା ସହିତ ମହୁମାଛିକୁ କେଉଁଠାରୁ କିଣିପାରିବେ। ଯେଉଁ ଆପଣଙ୍କର ଫ୍ଲିପକାର୍ଟରୁ ଆପଣ ଚାହିଁଲେ ସେଇଥିରୁ ଅର୍ଡ଼ର କରିପାରିବେ, ନଚେତ୍ ଆପଣ ଘରେ ବି ତିଆରି କରିପାରିବେ। ମହୁର ବାକ୍ସଟି ଏହିପରି ତିଆରି କରିପାରିବେ। ତା ସହିତ କ'ଣ କରିବେ ନା, ଇଣ୍ଡିଆ ମାର୍ଟ ରହିଛି, ଇଣ୍ଡିଆ ମାର୍ଟରେ ବି ଆପଣ ସର୍ଚ୍ଚ କରିବା ଦ୍ୱାରା ମିଳିଯିବ। ହନି ବିର ବାକ୍ସକୁ ଆପଣ ହନି ବି ବାକ୍ସକୁ ବା ହନି ବିର ବକ୍ସକୁ ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କର ବହୁତ ସାରା ଆସିଯିବ। ଆପଣମାନେ ସିମ୍ପଲ୍ ସେମାନଙ୍କୁ କଲ୍ କରି ମଧ୍ୟ ବୁଝିପାରିବେ। ଯଦି ଆପଣ ଚାହୁଁଛନ୍ତି ତିଆରି କରି ଘରେ କରିବେ, ତେବେ କରିପାରିବେ। କିନ୍ତୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣ ତିଆରି କରି କରନ୍ତୁ ନାହିଁ, କାରଣ ତିଆରି କଲେ ଆପଣଙ୍କର କିଛି ଅସୁବିଧା ରହିପାରେ ବା କିଛି ଭୁଲ ଭଟକା ରହିପାରେ। ସେଥିପାଇଁ ମୁଁ କହୁଛି, ଆପଣମାନେ କିଣିକି ଆପଣ ଗୋଟିଏ ଟ୍ରାଏଲ୍ କରିନିଅନ୍ତୁ। ମହୁମାଛି ଚାଷଟି ଗୋଟିଏ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ବା ଗୋଟିଏ ଥର ଆପଣ ଯଦି ସେଇଥିରେ ଖର୍ଚ୍ଚ କରୁଛନ୍ତି, ତେବେ ବହୁତ ସାରା ମହୁ ସେଇଥିରୁ ବାହାର କରିପାରିବେ ବା ବହୁତ ଲାଭବାନ ହୋଇପାରିବେ। ଏବେ ମୁଁ କହି ରଖୁଛି, ଯେଉଁ ମହୁର ବାକ୍ସଟିକୁ ରଖିବେ, କେଉଁଠାରେ ରଖିବେ ଓ କେମିତି ରଖିବେ। ଆପଣଙ୍କର ଆଖପାଖରେ ଯଦି କୌଣସି ଫୁଲ ବଗିଚା ଅଛି, ଯଦି ଫୁଲ ଗଛ ଅଛି, ତା'ର 1000ରୁ 500 ମିଟର ଭିତରେ ଆପଣ ଯେକୌଣସି ଜାଗାରେ ଚାହିଁବେ ମଧ୍ୟ ସେଇ ମହୁର ବାକ୍ସଟିକୁ ରଖିପାରିବେ। ଯେଉଁ ମହୁମାଛି ତାହା ଅଟୋମେଟିକ୍ ଆପଣଙ୍କର ବାକ୍ସ ଭିତରକୁ ଆସି ଯେଉଁ ମହୁ ପ୍ରସ୍ତୁତ କରିନେବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଇନଫର୍ମେସନ୍। ମହୁର ବା ମହୁମାଛି ଚାଷ ଉପରେ ଗୋଟିଏ ପୁରା ସିରିଜଟି ଚାଲିବ। ମହୁମାଛିମାନଙ୍କୁ କ'ଣ ସବୁ ଖାଇବାକୁ ଦେବେ, ତା ସହିତ ମହୁ ଚାଷ ଉପରେ ଗୋଟିଏ ଫୁଲ୍ ସିରିଜ୍ ଆସିବ। ତ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି ଭିଡ଼ିଓକୁ, ତେବେ ଲାଇକ୍ କରିଦିଅନ୍ତୁ।